ନା, ମୁଁ ପାରିଲିନି। ମୋ ଭଳି ଯନ୍ତ୍ରଣା ଆଉ କେହି ନ ଭୋଗନ୍ତୁ ଠାକୁରେ। ମା, ମୋତେ ଡର ଲାଗୁଛି ସେଇ ରାକ୍ଷସ ନାଁ ଲେଖିବାକୁ, ଯିଏ ମୋତେ ଏତେ ସରିକଲା। ମୋତେ କ୍ଷମା କରିଦେବୁ ମା, ମୁଁ ଆସୁଛି। ଏମିତି କିଛି ଲେଖି ସବୁଦିନ ପାଇଁ ଝୁଲି ପଡ଼ିଲା ଜଣେ ଝିଅ। କ'ଣ ହୋଇଥିଲା ସେଇ ଝିଅ ସହ? କାହିଁକି ଏମିତି ଲେଖିଲା ସେଇ ଝିଅ? କ'ଣ ରହିଛି ପ୍ରକୃତ ଘଟଣା? ଆସନ୍ତୁ ଜାଣିବା। ଯେଉଁ ହାତରେ କଲମ ଧରି ନିଜର ଉଜ୍ଜଳ ଭବିଷ୍ୟତ ଲେଖିବା କଥା, ସେଇ ହାତରେ କଲମ ଧରି ସେ ସୁଇସାଇଡ୍ ନୋଟ୍ ଲେଖିଛି। ମୃତ୍ୟୁ ପୂର୍ବରୁ ଏମିତି କିଛି ଲେଖିଥିଲେ ଜଣେ ଝିଅ। ଦୀର୍ଘ ଦିନ ହେବ ଯୌନ ନିର୍ଯାତନାର ଶିକାର ହେବା କଥା ନାବାଳିକା ଜଣକ ଉଲ୍ଲେଖ କରିଛନ୍ତି। କିଛି ଦିନ ପୂର୍ବରୁ ନାବାଳିକା ଜଣକ ମାନସିକ ଚାପରେ ସ୍କୁଲରୁ ଫେରିଥିଲେ। ତାଙ୍କ ଘର କହିଲେ କେବଳ ମା, ବାପ ଆରପାରିକୁ ଚାଲି ଯାଇଛନ୍ତି। ଘରକୁ ଫେରିବା ପରେ ତାଙ୍କ ବିଧବା ମା ଘରେ ନଥିଲେ। ତେଣୁ ଏହାର ସୁଯୋଗ ନେଇ ନାବାଳିକା ଜଣକ ଗଳାରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ଆତ୍ମହତ୍ୟା କରିବା ପୂର୍ବରୁ ସୁଇସାଇଡ୍ ନୋଟ୍ରେ ଏମିତି ମର୍ମଭେଦୀ କଥା ଲେଖିଯାଇଛନ୍ତି ଜଣେ 17 ବର୍ଷୀୟା କିଶୋରୀ। ହେଲେ ସବୁଠାରୁ ବଡ଼ କଥା ହେଉଛି, ତାଙ୍କ ସହିତ ଏମିତି କିଏ କରିଛି ସେ ଭୟରେ କିଛି ବି ଲେଖି ନାହାନ୍ତି। ଏମିତି ଘଟଣା ଘଟିଛି ତାମିଲନାଡୁ ଚେନ୍ନାଇର କୋରୁରଠାରେ। ନାବାଳିକାର ଶବ ପାଖରେ ଏକ ସୁଇସାଇଡ୍ ନୋଟ୍ ମିଳିଛି। ସେହି ସୁଇସାଇଡ୍ ନୋଟ୍ରେ ନାବାଳିକା ଜଣକ ଲେଖିଛନ୍ତି, ମୁଁ କରୁର ଜିଲ୍ଲାର ଯୌନ ନିର୍ଯାତନା ଯୋଗୁଁ ଜୀବନ ହାରିବାର ଶେଷ ଝିଅ ହେବାକୁ ଚାହୁଁଛି। ମୋର ଏପରି ପଦକ୍ଷେପ ପାଇଁ ଦାୟୀ ଥିବା ଲୋକଙ୍କ ନାଁ କହିବାକୁ ମୋତେ ଡର ଲାଗୁଛି। ମୁଁ ଏ ପୃଥିବୀରେ ଦୀର୍ଘ ସମୟ ଧରି ରହିବାକୁ ଚାହିଁଥିଲି ଏବଂ ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ମଧ୍ୟ ଚାହିଁଥିଲି, କିନ୍ତୁ ମୋର ସବୁ ସ୍ୱପ୍ନ ଅଧାରେ ରହିଗଲା ଆଉ ମୋତେ ଏବେ ଦୁନିଆ ଛାଡ଼ିକି ଯିବାକୁ ପଡ଼ିବ। ମୁଁ ମୋ ପରିବାରକୁ ବହୁତ ଭଲ ପାଏ। ମୋର ଏଭଳି ପଦକ୍ଷେପ ପାଇଁ ମୋତେ ସମସ୍ତେ କ୍ଷମା କରିଦେବେ। ଏପରି କିଛି ଲେଖିଥିଲା ଝିଅଟି ସୁଇସାଇଡ୍ ନୋଟ୍ରେ। ସେ ନାବାଳିକା ଝିଅଟି ବାପାଙ୍କର ମୃତ୍ୟୁ 2 ବର୍ଷ ପୂର୍ବରୁ ହୋଇଯାଇଥିଲା। ଏହାପରେ ନାବାଳିକା ଜଣକ ତାଙ୍କ ବାପାଙ୍କ ମୃତ୍ୟୁକୁ ନେଇକି ଡିପ୍ରେସନରେ ଥିଲେ। ଯେତେବେଳେ ତାଙ୍କ କକାଙ୍କ ପୁଅ ଏବଂ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିଲା, ସେତେବେଳେ ସେ ଆହୁରି ଡିପ୍ରେସନକୁ ଚାଲି ଯାଇଥିଲେ। ନିଜର ପ୍ରିୟଜନଙ୍କୁ ହରାଇବା ପରେ ନାବାଳିକା ଜଣକ ମାନସିକ ଭାରସାମ୍ୟ ହରାଇ ବସିଥିଲେ। ଏହା ସହ ସେ ନାବାଳିକାଙ୍କ ସହିତ ଯୌନ ନିର୍ଯାତନା ପଛରେ କାହାର ହାତ ରହିଛି, ସେ ବିଷୟରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଘଟଣାର ତଦନ୍ତ କରିବା ସହ ଦୋଷୀକୁ କଡ଼ା ଦଣ୍ଡ ଦେବାକୁ ଲୋକମାନେ ମଧ୍ୟ ଦାବି କରିଛନ୍ତି। ସରକାରଙ୍କ ଦ୍ୱାରା ଝିଅମାନଙ୍କ ପାଇଁ ଏତେ ସବୁ ସୁବିଧା କରିବା ପରେ ମଧ୍ୟ ଆଜି ମଧ୍ୟ ଝିଅମାନେ ନିର୍ଯାତନାର ଶିକାର ହେଉଛନ୍ତି। ତେବେ ବର୍ତ୍ତମାନ ସମୟ ହୋଇଛି, ପୁଣି ଆସିବି ଆଉ କିଛି ନୂଆ ଖବର ସହ। ଅଧିକ ଖବର ପାଇଁ ଆମ ଫେସବୁକ୍ ଓ ୟୁଟ୍ୟୁବରେ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖୁଥାନ୍ତୁ ସ୍ୱାଧିକାର ନ୍ୟୁଜ୍।